ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ପ୍ରସିଦ୍ଧ ବାଣୀକ୍ଷେତ୍ର ଝଙ୍କଡ଼ ସାରଳାରୋଡ଼ ରେଳଷ୍ଟେସନ ନିକଟରେ 2011 ମସିହା ଠାରୁ ପୂଜାପାଇଆସୁଥିବା ଶ୍ରୀ ଶ୍ରୀ ଶନିଦେବଙ୍କ ନବନିର୍ମିତ ଭବ୍ୟ ମନ୍ଦିର ଓ ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିଷ୍ଠା ମହୋତ୍ସବ ଗତ ଶନିବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ମା ଶାରଳାଙ୍କ ଚନ୍ଦନପୁଷ୍କରିଣୀରୁ ଏକ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରା ଏଠାରେ ପହଞ୍ଚିବାରୁ ଅଙ୍କୁରାରୋପଣ, ବିଶ୍ୱ ଶାନ୍ତି ଯଜ୍ଞରେ ଆହୁତି ପ୍ରଦାନ, ମହାମନ୍ତ୍ର ନାମସଂକୀର୍ତ୍ତନ ସହିତ ଶ୍ରୀଜୀଉଙ୍କ ସମ୍ମୁଖରେ ହନୁମାନଜୀଉଙ୍କ ବିଗ୍ରହ ପ୍ରତିଷ୍ଠା, ହନୁମାନଚାଳିଶା ପାଠ, ଭାଗବତପରାୟଣ, ଭଜନସମାରୋହ ଓ ସମୂହ ପ୍ରସାଦସେବନ ଆଦି ଯଥା ବିଧି ବିଧାନରେ ସମ୍ପନ୍ନ ହୋଇଥିଲା। ଏହି ଶନିଦେବଙ୍କ ମନ୍ଦିରର ମୁଖ୍ୟ ତତ୍ତ୍ୱାବଧାରକ ତଥା ସେବକ ବିରଜା ପ୍ରସନ୍ନ ପରିଜା, ମୁଖ୍ୟ ପୂଜକ ତ୍ରିଲୋଚନ ପଣ୍ଡା, ରାକେଶ ପଣ୍ଡା, ଛତିଶ ଚନ୍ଦ୍ର ନନ୍ଦଙ୍କ ସମେତ ସେବାନିବୃତ୍ତ ପ୍ରଶାସନିକ ଅଧିକାରୀ ସୁରେଶ ଚନ୍ଦ୍ର ମହାନ୍ତି, ସମାଜସେବୀ ନୃସିଂହ ଚରଣ ରାଉଳ, ଜୟନ୍ତ କୁମାର ପଣ୍ଡା, ସୁକାନ୍ତ ପରିଜା, ବିଶ୍ୱରଞ୍ଜନ ରାଉଳ, ଚିତ୍ତରଞ୍ଜନ ତାରେଣିଆ, ବିପିନ ସ୍ୱାଇଁ, ନିବାସ ଦାସ, ବାପି ମହାନ୍ତି, ନୀତା ବାରିକ, ତପନ ଦାସ ଓ ଗୁରୁଚରଣ ରାଉଳ ପ୍ରମୁଖ ଏହି ଆଧ୍ୟାତ୍ମିକ, ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ଆପଣଙ୍କ ନାଁଟା କୁହନ୍ତୁ।
ମାମିନା ମଲ୍ଲିକ।
କ'ଣ ଠାକୁରଙ୍କ ପାଖକୁ ଆସି ପୂଜା କରୁଛନ୍ତି, କ'ଣ ଆପଣଙ୍କର?
ଦେହ ଭଲ ନଥିଲା।
ଆଉ ମୁଁ କହୁଥିଲି, କହିବିନି। ମୁଁ ସେ ଝିଅକୁ ବାହାର କରିଥିଲି। ସେ ଝିଅର ଯାଆଁଳା ଝିଅ ହେଇଥିଲେ ଦୁଇଟା, ଗୋଟେ ହେଲା, ଗୋଟିଏ ଝିଅ। ଭୁବନେଶ୍ୱର ମେଡ଼ିକାଲରେ ମାନେ ମରିଯାଇଥିଲା ସେ ଝିଅ। ମୁଁ ଏଇ ଶନିଙ୍କ ନାଁରେ ପାଣି ଛଡ଼େଇଦେଲି। ମୁଁ କହିଲି, ଶନି ଠାକୁର ମୋ ଝିଅକୁ ଭଲ କଲେ ମୁଁ ମେଳା କରିବି। ସେ ଝିଅକୁ ମୋର ଭଲ କଲେ, ଦାଣ୍ଡରେ ଚଳେଇଲେ, ମୁଁ ଆଣିକି ମେଳା କରୁଛି। 5 ପାଳି ହେଲା ମେଳା କରୁଛି। ଆମ ଘର ହେଉଛି କଟଡ଼ା।
ଠାକୁରଙ୍କ ପାଖକୁ ଆସିକିରି ତମେ ଏତିକି ଠାକୁରଙ୍କର ଆଶୀର୍ବାଦ ପାଇଛ?
ହଁ, ଏତିକି ଆଶୀର୍ବାଦ ପାଇଛି। ମୋ ଝିଅ ଭଲ ହେଇଛି ଆଉ ଠାକୁର।
ଆପଣ ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ରାକେଶ ପଣ୍ଡା, ମନ୍ଦିରର ମୁଖ୍ୟ ପୂଜକ ଆଜ୍ଞା।
ଆଜି ଯେଉଁ ଶନିଶ୍ଚରଙ୍କର ପ୍ରତିଷ୍ଠା ହେଲା ଏବଂ ଏଠି ଶ୍ରଦ୍ଧାଳୁ ଭକ୍ତମାନେ ଆସିଲେ, ଆପଣ କେତେ ଦିନ ହେଲା ଏଠି ପୂଜା କରୁଛନ୍ତି? ଠାକୁରଙ୍କର କେମିତି କ'ଣ ମହିମା ଆପଣ ଉପଲବ୍ଧି କରୁଛନ୍ତି? ଭକ୍ତମାନେ କେମିତି ଠାକୁରଙ୍କର କୃପା ଲାଭ କରୁଛନ୍ତି? କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ?
ଆଜ୍ଞା, ଆଜି ତ ଶନି ରାହୁକେତୁ ମହାଗ୍ରହଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବ, ଆଉ ତା ସହିତ ପାର୍ଶ୍ୱ ଦେବତା ବି ମଧ୍ୟ ପ୍ରତିଷ୍ଠା ହେବେ। ଆମର ଯେଉଁ ପୁରୁଣା ଠାକୁର ଥିଲେ, ସେ ଠାକୁର ମନ୍ଦିର ଭିତରୁ ପ୍ରବେଶ କରିବେ, ଆଜି ଗର୍ଭଗୃହ ପ୍ରବେଶ କରିବେ। ଆଉ ଠାକୁରଙ୍କର ମହିମା ବହୁତ ଆଜ୍ଞା, ବହୁତ ଅନେକ, କହିଲେ ବି ସରିବନି। ଆଉ ଦୀର୍ଘ 10 ବର୍ଷ ହେଲା ଆଜ୍ଞା ମୁଁ ଏଠି ପୂଜା କରୁଛି। ମୋ ସାଥିରେ ଆଉ ଜଣେ ମୋ ସେବକ ମଧ୍ୟ ଅଛନ୍ତି, ସେ ମଧ୍ୟ ପୂଜା କରୁଛନ୍ତି। ଆଉ ବହୁତ ଏଠି ଗୋଟେ ହନୁମାନ ମୂର୍ତ୍ତି ଆଜ୍ଞା ଆମର ଜଣେ ଦେଇଛନ୍ତି, ଭାଇ ଜଣେ ଦେଇଛନ୍ତି ତାଙ୍କୁ। ଠାକୁର ସ୍ୱପ୍ନ ଦ୍ୱାରା ତାଙ୍କର ଇଏ ହନୁମାନ ତାକୁ ସେ ଦାନ କରିଛନ୍ତି ଆଜ୍ଞା।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସତୀଶ କୁମାର ନନ୍ଦ, ମୁଁ ମୁଖ୍ୟ ଶନୀଶ୍ୱର ମହାପ୍ରଭୁଙ୍କ ପୂଜକ।
କ'ଣ କହିବେ, ଯେଉଁ ଆଜି ଶନି ମନ୍ଦିରଙ୍କର ପ୍ରତିଷ୍ଠା ମହୋତ୍ସବ ଚାଲିଛି, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ରୁଣ୍ଡୀଭୂତ ହେଇଛନ୍ତି, କ'ଣ କହିବେ ଆପଣ?
ଆଜି ଶନୀଶ୍ୱର ମହାପ୍ରଭୁଙ୍କର ବଡ଼ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଛି, ମହାସମାରୋହ ଚାଲିଅଛି, ମହାଯଜ୍ଞ, ପ୍ରସାଦ ସେବନ, ଚତୁର୍ଥ ନାମଯଜ୍ଞ, ସକାଳେ ସୂର୍ଯ୍ୟ ପୂଜା ସକାଳେ, ତାପରେ ବାଳଭୋଗ, ଖରାବେଳ ପ୍ରସାଦ ସେବନ, ଏସବୁ ପ୍ରଭୁଙ୍କର ଚାଲିଛି। ସକାଳେ ପ୍ରଭୁ କ୍ଷୀର, କର୍ପୂର, ଝୁଣା, ମହୁ, ଅଗୁରେ ସ୍ନାନ କରିଥିଲେ। ତାପରେ ମହାବୀର ସ୍ଥାପନ କରାହେଲା, ଗଣେଶ ମୂର୍ତ୍ତି ସ୍ଥାପନ କରାଯାଇଛି, ହନୁମାନ ମୂର୍ତ୍ତି ସ୍ଥାପନ କରାଯାଇଛି, ନବଗ୍ରହ ସ୍ଥାପନ କରାଯାଇଛି। ଏହି ଶନୀଶ୍ୱର ମହାପ୍ରଭୁଙ୍କର ଯଜ୍ଞ ମହାମହୋତ୍ସବ ଚାଲୁଅଛି। ଲକ୍ଷ ଲକ୍ଷ ହଜାର ହଜାର ଭକ୍ତମାନେ ସମାଗମ ହୋଇଛନ୍ତି।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ବିରଜା ପ୍ରସନ୍ନ ପରିଜା, ତେନ୍ତୁଳିପଦା।
ଆଜି ଯେଉଁ ଶନି ମନ୍ଦିରଙ୍କର ନବନିର୍ମିତ ଶନି ମନ୍ଦିରର ପ୍ରତିଷ୍ଠା ମହୋତ୍ସବ ଚାଲିଛି, ଏ ସମ୍ପର୍କରେ କ'ଣ ଆପଣ ତ ଏହାର ମୁଖ୍ୟ ପରିଚାଳନା ଦାୟିତ୍ୱ, ପ୍ରଭୁଙ୍କର ପରମ ସେବକ, କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଆଜି ଆମ ଶନି ମନ୍ଦିର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏସବୁର ମୁଖ୍ୟ ହେଲା ଆମ ମା ଶାରଳା ବାଗ୍ଦେବୀ। ତାଙ୍କର ଆଶୀର୍ବାଦରୁ ଆଜି ସାରଳାରୋଡ଼ ପାସେଞ୍ଜର ନିକଟରେ ଶନି ମନ୍ଦିର ସ୍ଥାପନ ହୋଇଥିଲା 2011 ମସିହା ଠାରୁ। 11 ମସିହା ଠାରୁ ଛୋଟ, ସମ୍ପୂର୍ଣ୍ଣ ଛୋଟ ମନ୍ଦିରଟି ହେଇଥିଲା। ଏହା ଭକ୍ତଙ୍କର ଅବଦାନ, ଦାତାଙ୍କର ଅବଦାନ ଏବଂ ମା ଶାରଳାଙ୍କର ଅଶେଷ କୃପାରୁ ଆଜି ବଡ଼ ମନ୍ଦିର ସମ୍ପୂର୍ଣ୍ଣ ହୋଇଅଛି। ଏବଂ ସେଠି ମୁଁ ଶ୍ରୀ ବିଜୟାସନ ପରିଜା କଟୁଆଳ ରୋଲ ଭୂମିକାରେ ମୁଁ କାର୍ଯ୍ୟ ଏଠି ସମ୍ପାଦନ କରୁଅଛି। ମୁଁ ଆଜ୍ଞା ନିହାତି କହିବାକୁ ଗଲେ ଛୋଟ, ମୋ ଘରେ ଅର୍ଥର ଅଭାବ ଦୃଷ୍ଟିରୁ ପ୍ରଭୁଙ୍କର ଆଶୀର୍ବାଦ, ମାଆଙ୍କର ଅପାର କରୁଣାରୁ ଆଜି ସମ୍ପୂର୍ଣ୍ଣ ମନ୍ଦିର ପରିପୂର୍ଣ୍ଣ ହୋଇଅଛି। ଆଜି ଶନିଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏହି ଉତ୍ସବରେ ହଜାର ହଜାର ଭକ୍ତବୃନ୍ଦ ତାଙ୍କର ଏକାଠି ରୁଣ୍ଡ ହୋଇ ପ୍ରଭୁଙ୍କର ଗୁଣଗାନ କରୁଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି। ଆମର ଏଠି ନନା ଶ୍ରୀ ସତୀଶ କୁମାର ନନ୍ଦ, ସେ ତାଙ୍କର ଆପ୍ରାଣ ଉଦ୍ୟମରେ ପ୍ରଭୁଙ୍କୁ ଏପରି ସେବା କରୁଛନ୍ତି, ଯାହା ପାଇଁ ପ୍ରଭୁ ତାଙ୍କ ପାଇଁ ସେବା ତାଙ୍କର ଖୁସି ହେଇ ଆଜି ମନ୍ଦିର ଏତେ ବଡ଼ ଆଗେଇଛି। କେବଳ ସତୀଶ ନନା, ଯିଏକି ଆମର ଯାହାକୁ ଆମେ କହୁଛୁ ଛୁଆ ନନା, ସେ ଏ ମନ୍ଦିରରେ ସମ୍ପୂର୍ଣ୍ଣ ତାଙ୍କ ଉପରେ ନିର୍ଭର କରୁଛି। ତା ସହିତ ତ୍ରିଲୋଚନ ପଣ୍ଡା ଏବଂ ରାକେଶ ଚନ୍ଦ୍ର ପଣ୍ଡା, ସେମାନଙ୍କର ଅକ୍ଳାନ୍ତ ସାହାଯ୍ୟ ସହାନୁଭୂତିରେ ଆଜି ମନ୍ଦିର ଏତେ ବାଟ ଆଗେଇଛି। ଏ ଆଜି ମନ୍ଦିର ଉତ୍ସବରେ ଆମର ଦୀପଦାନ, ମହାଯଜ୍ଞ, ନାମଯଜ୍ଞ ଏବଂ ଭାଗବତ ପରାୟଣ, ସାଂସ୍କୃତିକ କାର୍ଯ୍ୟକ୍ରମ ସମାରୋହରେ ପାଳନ ହେଇଛି। ତା ସହ ଅନ୍ନଦାନ ମହାସମାରୋହ ଏଠାରେ ଚାଲିଅଛି। ଏବଂ ଆମେ ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ ଏମିତି ମନ୍ଦିର କାମ ଚାଲିଥାଉ, ଭକ୍ତବୃନ୍ଦଟି ଆସି ତାଙ୍କର ପ୍ରଭୁଙ୍କର ଆଶୀର୍ବାଦ ନେଇ ଆପଣ ଏଠୁ ବିଦାୟ ନିଅନ୍ତୁ। ଧନ୍ୟବାଦ।
ତେବେ ସାରଳା ପୀଠକୁ ଆସିଥିବା ସମସ୍ତ ତୀର୍ଥଯାତ୍ରୀ, ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନେ ପ୍ରତି ଶନିବାର ଦିନ ଏଠାରେ ଶନି ଦେବଙ୍କ କ୍ଷୀରି ଖେଚୁଡ଼ି ପ୍ରସାଦ ସେବାର ସୌଭାଗ୍ୟ ଲାଭ କରୁଥିବାରୁ ଦିନକୁ ଦିନ ଶନିଦେବ ମହାମହିମା ଏହି ଅଞ୍ଚଳରେ ପରିବ୍ୟାପ୍ତ ହେଉଅଛି।